ଲକ୍ଷ୍ନୌରେ ଚାଲିଛି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ଭାରତର 27 ରନ୍ରେ ତିନୋଟି ୱିକେଟ୍ର ପତନ ହୋଇଥିବା ବେଳେ ପାରି ସମ୍ଭାଳିଥିଲେ ରୋହିତ ଶର୍ମା। ସେ 87 ରନ୍ କରି ଟିମ୍କୁ ଟ୍ରାକ୍କୁ ଆଣିଥିଲେ। ତିନୋଟି ଛକା ଏବଂ 10ଟି ଚୌକା ମାରିଛନ୍ତି ରୋହିତ ଶର୍ମା। ଭାରତ ଏବେ ସମ୍ମାନଜନକ ରନ୍ କରିବାକୁ ସଂଘର୍ଷ କରୁଛି। ଶୁଭମନ ଗିଲ୍ 9 ରନ୍ କରିଥିବା ବେଳେ ବିରାଟ କୋହଲି ଖାତା ଖୋଲିପାରିନଥିଲେ। ଶ୍ରେୟସ ଆୟର 4 ରନ୍ କରି ଆଉଟ୍ ହୋଇଥିଲେ। ପରେ କେଏଲ୍ ରାହୁଲ ପଡ଼ିଆକୁ ଓହ୍ଲାଇଥିବା ବେଳେ 39 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ ମଧ୍ୟ ବେଶ୍ ଭଲ ନଥିଲା। ଭାରତ 183 ରନ୍ରେ 7ଟି ୱିକେଟ୍ ହରାଇଥିଲା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଗୁରୁତ୍ୱପୂର୍ଣ୍ଣ ସୂଚନା, 230 ରନ୍ର ଟାର୍ଗେଟ୍ ଏବଂ ଆପଣ ଯଦି ଦେଖିବେ, ଆଜି ସମସ୍ତଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଥିଲା, କେବଳ ରୋହିତ ଶର୍ମାଙ୍କୁ ଛାଡ଼ି। 229 ରନ୍ରେ 9 ୱିକେଟ୍ ହରାଇଛି ଏବଂ ଯଦି ଆପଣ ଦେଖିବେ, ରନ୍ ରେଟ୍ ମଧ୍ୟ ସେଭଳି ଭାବରେ ଖୁବ୍ ନୈରାଶ୍ୟଜନକ ରହିଛି ଭାରତର। ବିରାଟ କୋହଲି କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ, ସବୁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କର ପ୍ରଦର୍ଶନ ଏତେ ଭଲ ନଥିଲା, କେବଳ ଓପନର ରୋହିତ ଶର୍ମାଙ୍କୁ ଛାଡ଼ିଲେ। ରୋହିତ ଶର୍ମା 87 ରନ୍ କରିଛନ୍ତି 101 ବଲ୍ରୁ, ଯିଏ 10ଟି 4 ମାରିଛନ୍ତି, ତିନୋଟି ଛଅ। ଶୁଭମନ ଗିଲ୍ 9 ରନ୍ କରିଛନ୍ତି। ବିରାଟ କୋହଲି ଆଜି ଶୂନରେ ଆଉଟ୍ ହୋଇଛନ୍ତି, 9ଟି ବଲ୍ ଖେଳିଛନ୍ତି। ଶ୍ରେୟସ ଆୟର ଆପଣ ଯଦି ଦେଖିବେ, 4 ରନ୍ କରିଛନ୍ତି। କେଏଲ୍ ରାହୁଲ 39 ରନ୍ କରିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମାତ୍ର ଗୋଟିଏ ରନ୍ରୁ ହାଫ୍ ସେଞ୍ଚୁରୀ ବଞ୍ଚିତ, ଅର୍ଥାତ୍ 49, 49, 49 ରନ୍ କରିଛନ୍ତି। କେଏଲ୍ ରାହୁଲ 39 ଏବଂ ସୂର୍ଯ୍ୟକୁମାର ଯାଦବ 49। ଏ ଦୁଇ ଜଣଙ୍କର ପାର୍ଟନରସିପ୍ ଗୋଟେ ସମୟରେ ଭାରତର ସ୍କୋରକୁ 200 ପାଖାପାଖି ପହଞ୍ଚାଇବାରେ ସହାୟକ ହେଲା। ମହମ୍ମଦ ସାମି 1, ରବୀନ୍ଦ୍ର ଜାଡେଜା 8, କୁଲଦୀପ ଯାଦବ 9 ଏବଂ ଏକ୍ସଟ୍ରା 7 ରନ୍। ଏଭଳି ଭାବରେ 229 ରନ୍ ଯଦି ଆପଣ ଦେଖିବେ ଏବଂ ପ୍ରଥମ ୱିକେଟ୍ର ଫଲ୍ 26 ରନ୍ରେ, ଦ୍ୱିତୀୟ ୱିକେଟ୍ର ଫଲ୍ 27 ରନ୍ରେ, ଶୁଭମନ ଗିଲ୍ଙ୍କର ୱିକେଟ୍, ତାପରେ ବିରାଟ କୋହଲିଙ୍କର ୱିକେଟ୍ ଏବଂ ଶ୍ରେୟସ ଆୟାର, କେଏଲ୍ ରାହୁଲ ଲଗାତାର ଭାବରେ ୱିକେଟ୍ର ପତନ ଏବଂ ସୂର୍ଯ୍ୟକୁମାର ଯାଦବ କିଛି ସମୟ ପାଇଁ ଏକ ଭଲ ସ୍କୋରକୁ ନେବାରେ ଭାରତକୁ 50 ଓଭରରେ 229 ରନ୍, ଯାହା ଆପଣ ଦେଖୁଛନ୍ତି। ଏବଂ ଇଂଲଣ୍ଡ ଯଦି ଆପଣ ଦେଖିବେ, ଇଂଲଣ୍ଡର ପ୍ରଦର୍ଶନ ମଧ୍ୟ ପ୍ରଭାବୀ ରହିଥିଲା। ବୋଲିଂ ଡେଭିଡ୍ ୱିଲିଙ୍କ କଥା କୁହନ୍ତୁ, କ୍ରିସ୍ ୱୋକ୍ସଙ୍କ କଥା କୁହନ୍ତୁ, ଆଦିଲ ରସିଦ, ମାର୍କ ଉଡ୍, ତା ସହିତ ମୋଇନ ଅଲି। ମୋଇନ ଅଲି ମଧ୍ୟ 8 ଓଭର ବୋଲିଂ କରିଛନ୍ତି, 37 ରନ୍ ଦେଇଛନ୍ତି। ଆପଣ ଦେଖିବେ, ତାଙ୍କର ଯେଉଁମାନେ ୱିକେଟ୍ ଟେକର ବା ତାଙ୍କର ପ୍ରମୁଖ ଭାବରେ ଯିଏ ୱିକେଟ୍ ୱିଲିଙ୍କର, ଡେଭିଡ୍ ୱିଲି ତିନୋଟି ୱିକେଟ୍ ନେଇଛନ୍ତି ଏବଂ ଦୁଇ ଦୁଇଟି ୱିକେଟ୍ କ୍ରିସ୍ ୱୋକ୍ସ କୁହନ୍ତୁ ବା ଆଦିଲ ରସିଦ କୁହନ୍ତୁ, ସେ ଦୁଇ ଦୁଇଟି ୱିକେଟ୍ ନେଇଛନ୍ତି। ତାଙ୍କର ଇକୋନୋମି ବି ବେଶ ଭଲ ରହିଛି, 3.66 ୱୋକ୍ସଙ୍କର ଏବଂ 3.50 ଆଦିଲ ରସିଦଙ୍କର। ଗୋଟିଏ ୱିକେଟ୍ ନେଇଛନ୍ତି ମାର୍କ ଉଡ୍ ଏବଂ ତାଙ୍କର ମୋଇନ ଅଲି ଗୋଟିଏ ବି ୱିକେଟ୍ ନେଇପାରିନାହାନ୍ତି। 8 ଓଭର ବୋଲିଂ କରିଛନ୍ତି, 37 ରନ୍ ଦେଇଛନ୍ତି। ଲିଆମ୍ ମଧ୍ୟ ଗୋଟିଏ ବି ୱିକେଟ୍ ନେଇପାରିନାହାନ୍ତି। ତାଙ୍କର ବି ପ୍ରଦର୍ଶନ ଏତେଟା ଭଲ ନଥିଲା, କାରଣ 4 ଓଭରରେ ସେ 29 ରନ୍ ଦେଇଛନ୍ତି। କିନ୍ତୁ ଡେଭିଡ୍ ୱିଲି ଆପଣ ଯଦି ଦେଖିବେ, ପ୍ରଥମରୁ ଆକ୍ରମଣାତ୍ମକ ଥିଲେ। କ୍ରିସ୍ ୱୋକ୍ସ ମଧ୍ୟ ଆକ୍ରମଣାତ୍ମକ ଥିଲେ। ଇଏ ଦୁଇ ଜଣ ଯାକ ପାଞ୍ଚଟି ୱିକେଟ୍ ନେଇଛନ୍ତି ଏବଂ ୱିଲିଙ୍କର ଇକୋନୋମି ଯଦି ଦେଖିବେ, 4.50। 10 ଓଭରରେ ମାତ୍ର 45 ରନ୍ ସେ ଦେଇଛନ୍ତି। କ୍ରିସ୍ ୱୋକ୍ସ 9 ଓଭରରେ 33 ରନ୍ ଦେଇଛନ୍ତି, ଆହୁରି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ଡେଭିଡ୍ ୱିଲି ଗୋଟିଏ, ଦୁଇଟି ମେଡେନ୍ ଏବଂ କ୍ରିସ୍ ୱୋକ୍ସ ଗୋଟିଏ ମେଡେନ୍। ତେଣୁ ସ୍ୱାଭାବିକ ଭାବରେ ଇଂଲଣ୍ଡର ପ୍ରଦର୍ଶନ ବେଶ ଭଲ ଥିଲା। ଲଳିତେନ୍ଦୁ ମହାନ୍ତି ଆମ ସହିତ ଅଛନ୍ତି, କ୍ରୀଡ଼ା ସମୀକ୍ଷକ ତଥା କ୍ରିକେଟ କୋଚ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପ୍ରଦର୍ଶନ 229 ଏକ୍ସପେକ୍ଟେଡ୍ ଥିଲା। ପ୍ରଥମରୁ ଯାହା ଲାଗୁଥିଲା ଯେ ଭାରତର ସବୁକିଛି ଠିକ୍ଠାକ୍ ଅଛି। ଆମେ ୟା ପୂର୍ବରୁ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିଲେ, ଅନ୍ୟାନ୍ୟ ଟିମ୍ ସହିତ ଖେଳ ଦେଖିଲେ, କିନ୍ତୁ ଆଜି ଆମର ଟପ୍ ଅର୍ଡ଼ର କେବଳ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ପୁରା ଫେଲ୍। କାହିଁକି ଏଭଳି ଏ ପିଚ୍ ନା ଇଂଲଣ୍ଡ ଟିମ୍, କ'ଣ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ଗୋଟେ ସ୍ଲୋ ପିଚଟା। ଏଇଟା ସ୍ଲୋ ପିଚଟା। ସ୍ଲୋ ପିଚ୍ ମାନେ ଏଠି କେୟାରଫୁଲି ଖେଳିବାକୁ ପଡିବ, ବଲ୍ ଉପରକୁ ଯିବାକୁ ପଡିବ। ଏଠି ବଲ୍ ଉପରକୁ ଆସେନି, ଆପଣ ଦେଖିବେ ବଲ୍ ରହିକି ଆସେ, ରହିକି ଆସୁଛି। ସେ ଦୃଷ୍ଟିରୁ ମୁଁ ସକାଳେ ମତେ ମୁଁ ଯେତେବେଳେ ଡିସ୍କସନ କରିଥିଲି, ଏଇ ବିଷୟରେ କେୟାରଫୁଲି ଖେଳିବାକୁ ପଡିବ ଏଠି। ତେଣୁ ନିଶ୍ଚିନ୍ତ ରୂପେ ଏଠି ସ୍କୋର ଯେହେତୁ ଅଛି 270, ଆର ଗୋଟେ ଏଭରେଜ ସ୍କୋର ଥାଏ 60-70 ଭିତରେ, ତେଣୁ ବେଶୀ ସ୍କୋର ହୁଏନି। ବର୍ତ୍ତମାନ ଇଏ ନୁହେଁ ଯେ ସ୍କୋର କମ ହେଇଛି। 230 ଟାର୍ଗେଟ ମାନେ ଆମର ମଧ୍ୟ 230 ଭିତରେ ଆମେ ତାଙ୍କୁ ରଖିବାର ଆମର ଟାର୍ଗେଟ ରହିବ। ମୁଁ ଭାବୁଛି 200ର ଆମର ଯେମିତି ବୋଲର୍ସ ଲାଇନ୍ ଅପ୍, ଆମେ ଯଦି 200 ଭିତରେ ରଖିବା ପାଇଁ ଆମେ ସକ୍ଷମ ହେଇପାରିବା। ଦ୍ୱିତୀୟ କଥା ରହିଲା, ଆମକୁ ବର୍ତ୍ତମାନ ଯେହେତୁ ସରିଯାଇଛି, ଆମକୁ ଟିକେ କେୟାରଫୁଲି ଫିଲ୍ଡିଂ କରିବାକୁ ପଡିବ। ଗୋଟିଏ ଫିଲ୍ଡିଂ ଲାପସେସ୍ କରିବାକୁ ହବନି, ଏଠି କରିବାକୁ ପଡିବ। ଆଉ ଆମର ସ୍ପିନର ଯୋଉ ଅଛନ୍ତି, ଦୁଇଟି ସ୍ପିନର ଭଲ ପକେଇବାକୁ ପଡିବ ସବୁଠୁ ଆଜି। ଆଉ ପେସ୍ ବୋଲର ଯୋଉ ଅଛନ୍ତି ତିନୋଟି, ତିନି ଜଣଙ୍କ ଷ୍ଟମ୍ପ ଆଟାକ୍ କରିବା ପାଇଁ, ଆପଣ ଦେଖିଥିବେ ଇଂଲଣ୍ଡର ବୋଲରର, ମୁଁ ସକାଳେ ମତେ କହିଥିଲି, ସେମାନେ ବଲ୍ ୱେଷ୍ଟ କରନ୍ତିନି, ସବୁ ଜାଗା ବଲ୍ ଷ୍ଟମ୍ପ ଉପରେ ପକାନ୍ତି, ସବୁ ଜାଗା ବଲ୍।
ତେଣୁ ସେଇଟା ପାଇଁ ତାଙ୍କର ୱିକେଟ ଉପରେ ରହିଲା, ତାଙ୍କର ୱିକେଟ ଉପରେ ସବୁବେଳେ ବଲଟା ରହିଲା। ଟିକେ ମିସ୍ କଲେ ସ୍ଲୋ ୱିକେଟରେ ୱିକେଟ ପଳାଏ। ତେଣୁ ସେଇ ଅନୁସାରେ ସେମାନେ ବୋଲିଂ କରିଥିଲେ, ଆମକୁ ମଧ୍ୟ ସେ ଅନୁସାରେ କରିବାକୁ ପଡିବ। ସବୁଠୁ ବଡ ଜିନିଷ, ଆମକୁ ଫିଲ୍ଡିଂ କରିବାକୁ ପଡିବ ଭଲ। ଫିଲ୍ଡିଂଟା ଲାଭ ହେଇବା ହବାକୁ ପଡିବ, ଏତିକି। ଆଉ ସ୍ପିନର ମାନଙ୍କୁ ଯେହେତୁ ୱିକେଟ ତାଙ୍କର ଏଇଟା ବଢିଆ ୱିକେଟଟା, ସେଇଟା ବଢିଆ। ଆଜି ଭଲ ପକେଇ ପାରିବେ ଦି ଜଣ, ଯଦି ଭଲ ପକେଇବେ ନିଶ୍ଚୟ ରୂପେ ଆମର ଆଶା ଅଛି ଆମର 200 ରନ୍ ଭିତରେ ରଖିବା ପାଇଁ ତାକୁ।